ନମସ୍କାର, ଏସ୍ ଏସ୍ ୟୁନିକ୍ ଏଜୁକେସନ୍ରେ ଆପଣମାନଙ୍କୁ ସ୍ୱାଗତ। ପିଲାମାନେ, ଆଜି ଆମେ ଏହି ଭିଡ଼ିଓରେ ଦଶମ ଶ୍ରେଣୀ ଓଡ଼ିଆ ଗ୍ରାମାର ବହିର ରୂଢ଼ି ବିଷୟର କିଛି ସର୍ଟ କୋଶ୍ଚିନ୍ ଡିସ୍କସନ୍ କରିବା, ଯାହାକି ତୁମମାନଙ୍କର ପରୀକ୍ଷା ଉପଯୋଗୀ ଅଟେ। ତେବେ ଭିଡ଼ିଓଟିକୁ ଆଦୌ ସ୍କିପ୍ ନକରି କମ୍ପ୍ଲିଟ୍ ଦେଖିବା ପାଇଁ ଅନୁରୋଧ। ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ କରିଦେବ, ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ। ତେବେ ଚାଲ ପିଲାମାନେ, ଡେରି ନକରି ଭିଡ଼ିଓଟିକୁ ଆରମ୍ଭ କରିବା। ଠିକ୍ ଅଛି ପିଲାମାନେ, ତ ଆମେ ଏଇ ସେସନ୍ରେ ରୂଢ଼ିର କିଛି କ୍ୱେଶ୍ଚନ୍ ଆନ୍ସର୍ ଡିସ୍କସନ୍ କରିବା। ଓକେ, ଚାଲ ପିଲାମାନେ, ପ୍ରଥମେ ଦେଇଛି ଦେଖ ପିଲାମାନେ, ଦେଇଛି ଗୋଟିଏ ବାକ୍ୟରେ ଉତ୍ତର ଲେଖ। ଓକେ, ଗୋଟିଏ ବାକ୍ୟରେ ଉତ୍ତର ଲେଖିବା ପାଇଁ ଦେଇଛି। ତ କ୍ୱେଶ୍ଚନ୍ 1 ଦେଇଛି ଦେଖ, ରୂଢ଼ ଶବ୍ଦ କାହାକୁ କୁହାଯାଏ? ଓକେ, ଗୋଟିଏ ବାକ୍ୟରେ ଉତ୍ତର ଲେଖିବା, ରୂଢ଼ ଶବ୍ଦ କାହାକୁ କୁହାଯାଏ? ତ ଏହାର ଉତ୍ତର ହେଇଯିବ ପିଲାମାନେ, ଯେଉଁ ଶବ୍ଦ ପ୍ରକୃତି ପ୍ରତ୍ୟଗତ ଅର୍ଥ ପ୍ରକାଶ ନ କରି ଭିନ୍ନ ଅର୍ଥ ପ୍ରକାଶ କରେ ତାହାକୁ ରୂଢ଼ ଶବ୍ଦ କୁହାଯାଏ। ଓକେ, ସେଇଭଳି 2 ନମ୍ବର କ୍ୱେଶ୍ଚନ୍ ଦେଇଛି, ରୂଢ଼ି କାହାକୁ କୁହାଯାଏ? ଦେଖ, କୌଣସି ଶବ୍ଦ ନିଜସ୍ୱ ଅର୍ଥ ଛାଡ଼ି ଅନ୍ୟ ଶବ୍ଦ ସହିତ ମିଶି ସ୍ୱତନ୍ତ୍ର ଅର୍ଥ ପ୍ରକାଶ କଲେ ତାହାକୁ ଆମେ କ'ଣ କହିବା ପିଲାମାନେ? ରୂଢ଼ି କହିବା। ଓକେ, ଦେନ୍ ଆମର କ୍ୱେଶ୍ଚନ୍ ନମ୍ବର 3, ଶବ୍ଦ କେତେ ଭାଗରେ ବିଭକ୍ତ ଓ କ'ଣ କ'ଣ? ଓକେ, ଶବ୍ଦ କେତେ ଭାଗରେ ବିଭକ୍ତ ଆଉ ସେଇଟା କ'ଣ କ'ଣ? ତ ଏହାର ଉତ୍ତର ହେଇଯିବ ଶବ୍ଦ 3 ଭାଗରେ ବିଭକ୍ତ, ଯେମିତିକି ଆମର କ'ଣ ରୂଢ଼, ଯୌଗିକ ଓ ଯୋଗରୂଢ଼। ଓକେ, ଚାଲ ପିଲାମାନେ, ନେକ୍ସଟ ଆମେ ଯିବା କ୍ୱେଶ୍ଚନ୍ ନମ୍ବର 4। କ'ଣ ଦେଇଛି ଦେଖ ପିଲାମାନେ, ଦେଇଛି ପ୍ରଚଳିତ ରୂଢ଼ି ପ୍ରୟୋଗର କେତୋଟି ଧାରା ପରିଲକ୍ଷିତ ହୁଏ ଓ କ'ଣ କ'ଣ? ଓକେ, ବର୍ତ୍ତମାନ ଯେଉଁ ପ୍ରଚଳିତ ରୂଢ଼ି ପ୍ରୟୋଗ କରାହେଉଛି ସେଇଟା କେତେ ପ୍ରକାରର ଆଉ କ'ଣ କ'ଣ? ତ ଏହାର ଉତ୍ତର ହେଇଯିବ ପିଲାମାନେ, ପ୍ରଚଳିତ ରୂଢ଼ି ପ୍ରୟୋଗର 3ଟି ଧାରା ପରିଲକ୍ଷିତ ହୁଏ। ଓକେ, କ'ଣ କ'ଣ ସେଗୁଡ଼ା ପିଲାମାନେ? ନା ଆମର କ୍ରିୟାହୀନ ରୂଢ଼ି, କ୍ରିୟାଯୁକ୍ତ ରୂଢ଼ି, ଆଉ ଗୋଟେ ରହିଲା ଆମର ତୁଳନାତ୍ମକ ରୂଢ଼ି। ଓକେ, ଦେନ୍ ଆମେ ଯିବା କ୍ୱେଶ୍ଚନ୍ ନମ୍ବର 5, ଯାହାକି ଆମର ରହିଛି କ୍ରିୟାହୀନ ରୂଢ଼ି କାହାକୁ କୁହାଯାଏ? ଓକେ, କ୍ରିୟାହୀନ ରୂଢ଼ି କାହାକୁ କୁହାଯାଏ? ଯେଉଁ ରୂଢ଼ିର ପଦ ସଂହତିରେ କ୍ରିୟାପଦ ନଥାଏ ତାହାକୁ ଆମେ କ'ଣ କହିବା ପିଲାମାନେ? କ୍ରିୟାହୀନ ରୂଢ଼ି କହିବା। ଓକେ, ଯେଉଁ ରୂଢ଼ିରେ ଆମର କ'ଣ ଅଛି ନା କ୍ରିୟାପଦ ନଥାଏ, ତ ସେଇଟା ହେଉଛି ଆମର କ୍ରିୟାହୀନ ରୂଢ଼ି। ଓକେ, ଦେନ୍ ଦେଇଛି କ୍ୱେଶ୍ଚନ୍, କ୍ରିୟାଯୁକ୍ତ ରୂଢ଼ି କାହାକୁ କୁହାଯାଏ? ଠିକ୍ ଅଛି, ତ କ୍ରିୟାଯୁକ୍ତ ରୂଢ଼ି କାହାକୁ କୁହାଯାଏ? ଦେଖ ପିଲାମାନେ, ଯେଉଁ ରୂଢ଼ିର ପଦ ସଂହତିରେ କ୍ରିୟାପଦ ଥାଏ ତାହାକୁ କ୍ରିୟାଯୁକ୍ତ ରୂଢ଼ି କୁହାଯାଏ। ଠିକ୍ ଅଛି ପିଲାମାନେ, ବୁଝିପାରିଲ? କ୍ରିୟାଯୁକ୍ତ ରୂଢ଼ି କାହାକୁ କୁହାଯାଏ ନା ଯେଉଁ ରୂଢ଼ିର ପଦ ସଂହତିରେ କ୍ରିୟାପଦ ଥାଏ ତାକୁ ଆମେ କ୍ରିୟାଯୁକ୍ତ ରୂଢ଼ି କହିବା। ଓକେ, ଦେନ୍ କ୍ୱେଶ୍ଚନ୍ ଆମର ଦେଇଛି କ'ଣ ଦେଖ ପିଲାମାନେ, ତୁଳନାତ୍ମକ ରୂଢ଼ି କାହାକୁ କୁହାଯାଏ? ଓକେ, ତୁଳନାତ୍ମକ ରୂଢ଼ି କାହାକୁ କୁହାଯାଏ? ଦେଖ ପିଲାମାନେ, ଆମେ ତୁଳନାତ୍ମକ ରୂଢ଼ି କାହାକୁ କୁହାଯିବା? ଦେଖ, ଯେଉଁ ରୂଢ଼ି ପ୍ରୟୋଗର ପଦ ସଂହତିରେ ଉପମାବାଚକ ଶବ୍ଦର ବ୍ୟବହାର ଦେଖାଯାଏ ତାହାକୁ ତୁଳନାତ୍ମକ ରୂଢ଼ି କୁହାଯାଏ। ଓକେ, ଯେଉଁ ରୂଢ଼ି ପ୍ରୟୋଗର ପଦ ସଂହତିରେ ଉପମାବାଚକ ଶବ୍ଦର ବ୍ୟବହାର କରାଯାଇଥାଏ ତାହାକୁ ଆମେ କ'ଣ କହିବା ପିଲାମାନେ? ତୁଳନାତ୍ମକ ରୂଢ଼ି କହିବା। ଓକେ, ଠିକ୍ ଅଛି ପିଲାମାନେ, ନେକ୍ସଟ ଆମେ ଯିବା। କ୍ୱେଶ୍ଚିନ୍ ଦେଇଛି ଉପଯୁକ୍ତ ରୂଢ଼ି ବ୍ୟବହାର କରି ଶୂନ୍ୟସ୍ଥାନ ପୂରଣ କର। ଓକେ, ଆମେ ଯେଉଁ ଶୂନ୍ୟସ୍ଥାନ ଦେଇଛି ତାକୁ ଆମେ ଉପଯୁକ୍ତ ରୂଢ଼ି ପ୍ରୟୋଗ କରିକି ଆମେ ଏଇ ଶୂନ୍ୟସ୍ଥାନକୁ ପୂରଣ କରିବା। ତ କ୍ୱେଶ୍ଚନ୍ 1 ଦେଇଛି, ପିଲାଟା ଏପରି ଡ୍ୟାସ୍ ଯେ ଯାହା କହିବ ତାହା କରିବ। ତାହେଲେ ଏଇଠି କ'ଣ କେଉଁ ରୂଢ଼ି ପ୍ରୟୋଗ କଲେ ଏଇଟା ଯଥାର୍ଥ ହେଇପାରିବ? ତ ପିଲାଟା ଏପରି ନଛୋଡ଼ ବନ୍ଧା। ଓକେ, ନଛୋଡ଼ ବନ୍ଧା ଯେ ଯାହା କହିବ ତାହା କରିବ। ଓକେ, ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍ ନମ୍ବର 2, କାର୍ଯ୍ୟଟି କରିବା ତୁମ ପକ୍ଷରେ ଡ୍ୟାସ୍। ତ କାର୍ଯ୍ୟଟି କରିବା ତୁମ ପାଖରେ କାଠିକର ପାଠ। ଓକେ, କ'ଣ ପିଲାମାନେ? କାଠିକର ପାଠ। ଓକେ, କାର୍ଯ୍ୟଟି କରିବା ତୁମ ପକ୍ଷେ କାଠିକର ପାଠ। ଓକେ, ନେକ୍ସଟ ଆମେ ଯିବା। ଦେଖ ପିଲାମାନେ, କ'ଣ ଦେଇଛି, ତାକୁ ଆଉ କିଛି କୁହ ନାହିଁ, ସେ ଭୟରେ ଡ୍ୟାସ୍ ପଡ଼ିଗଲାଣି। ତ ଭୟରେ କ'ଣ ପଡ଼ିଗଲାଣି? କଳା କାଠ ପଡ଼ିଗଲାଣି। ଓକେ, କଳା କାଠ। ସେ ମୋ ସମ୍ପତ୍ତି ଉପରେ ଡ୍ୟାସ୍। ତ ଏହାର ଉତ୍ତର ହେଇଯିବ ସେ ମୋ ସମ୍ପତ୍ତି ଉପରେ ଆଖି ପକାଇଛି। ନେକ୍ସଟ କ୍ୱେଶ୍ଚନ୍ ନମ୍ବର 5, ତାକୁ ଠକିବା ସହଜ ନୁହେଁ, ସେ ଡ୍ୟାସ୍ କରି ସବୁ ଦେଖିବ। ଓକେ, ସେ ଡ୍ୟାସ୍ କରି ସବୁ ଦେଖିବ। ତ ଏହାର ଉତ୍ତର କ'ଣ ହେଇଯିବ ପିଲାମାନେ? ନା ଛୁଞ୍ଚି ମାଖି ପରୀକ୍ଷା କରି ସବୁ ଦେଖିବ। ଓକେ, ଛୁଞ୍ଚି ମାଖି ପରୀକ୍ଷା କରି ସବୁ ଦେଖିବ। ନେକ୍ସଟ କ୍ୱେଶ୍ଚନ୍ ନମ୍ବର 6, ତା ବାପା 4 ଦିନ ପାଇଁ ଡ୍ୟାସ୍। ତ ଏହାର ଉତ୍ତର ହେଇଯିବ ତା ବାପା 4 ଦିନ ପାଇଁ କ'ଣ ହେଲା? ଆଖି ବୁଜିଲେ। ଓକେ, ସରି, ଚିରଦିନ ପାଇଁ। ତା ବାପା ଚିରଦିନ ହେଲା, ତା ବାପା ଚିରଦିନ ପାଇଁ କ'ଣ କଲେ ନା ଆଖି ବୁଜିଲେ। ଦେନ୍ କ୍ୱେଶ୍ଚନ୍ ନମ୍ବର 7, ସେ ତ ଡ୍ୟାସ୍ ସାଜି ଅନର୍ଥ ସୃଷ୍ଟି କରୁଛି, ତାକୁ କ'ଣ ଚିହ୍ନି ନାହିଁ? ଓକେ, ଦେଖ, ଆର ଉତ୍ତର ହେଇଯିବ କ'ଣ ପିଲାମାନେ? ନା ନାଟର ଗୋବର୍ଦ୍ଧନ। ଓକେ, ନାଟର ଗୋବର୍ଦ୍ଧନ। ସେ ତ ନାଟର ଗୋବର୍ଦ୍ଧନ ସାଜି ଅନର୍ଥ ସୃଷ୍ଟି କରିଛି, ତାକୁ କ'ଣ ଚିହ୍ନି ନାହିଁ? ଓକେ, ନେକ୍ସଟ କ୍ୱେଶ୍ଚନ୍, ସେଇଟା ଗୋଟିଏ ଡ୍ୟାସ୍।
ତା ସହିତ ପିଲାଙ୍କୁ ଛାଡ଼ ନାହିଁ। ଓକେ, ସେଇଟା ଗୋଟିଏ ଡ୍ୟାସ୍, ତା ସହିତ ପିଲାଙ୍କୁ ଛାଡ଼ ନାହିଁ। ତ କ'ଣ ହେବ ପିଲାମାନେ ଏଇଠି? ତ ଏହାର ଉତ୍ତର ହେଇଯିବ ଆମର କ'ଣ ନା ବଣ ବିଛୁଆତି। ସେଇଟା ଗୋଟିଏ ବଣ ବିଛୁଆତି, ତାକୁ କ'ଣ ତାକୁ ପିଲାଙ୍କ ସହିତ ଛାଡ଼ ନାହିଁ। ଓକେ, ତା ସହିତ ପିଲାଙ୍କୁ ଛାଡ଼ିବା ଦରକାର ନାହିଁ। ଓକେ, ନେକ୍ସଟ ଆମେ ଯିବା କ୍ୱେଶ୍ଚନ୍ ନମ୍ବର 9। ଦେଖ, ଦେଇଛି ଡ୍ୟାସ୍ ଧନ ମଣିଷକୁ ପ୍ରକୃତ ଶାନ୍ତି ଦିଏ। ଓକେ, କେଉଁ ଧନ ମଣିଷକୁ ପ୍ରକୃତ ଶାନ୍ତି ଦିଏ? ତ ଆର ଉତ୍ତର ହେଇଯିବ କ'ଣ ନା ଝାଳ ବୁହା ଧନ ମଣିଷକୁ ପ୍ରକୃତ ଶାନ୍ତି ଦିଏ। ନେକ୍ସଟ କ୍ୱେଶ୍ଚନ୍, କ୍ୱେଶ୍ଚନ୍ ନମ୍ବର 10, ପ୍ରକୃତ କଥା ନ ଜାଣି ଡ୍ୟାସ୍ କହୁଛ କାହିଁକି? ତ ଏହାର ଉତ୍ତର ହେଇଯିବ ପ୍ରକୃତ କଥା ନ ଜାଣି ଠାସ୍କୁ ମାରି କହୁଛ କାହିଁକି? ଠିକ୍ ଅଛି ପିଲାମାନେ, ନେକ୍ସଟ ଆମେ ଯିବା। ତ କ୍ୱେଶ୍ଚନ୍ ନମ୍ବର 11 ଦେଇଛି, ଦୟାନିଧି ଦୀନବନ୍ଧୁଙ୍କର ଡ୍ୟାସ୍ ବନ୍ଧୁ। ଓକେ, ଦୟାନିଧି ଡ୍ୟାସ୍ ଦୟା, ଦେଖ ପିଲାମାନେ, କ'ଣ ଦେଇଛି ନା ଦୟାନିଧି ଦୀନବନ୍ଧୁଙ୍କର ଡ୍ୟାସ୍ ବନ୍ଧୁ। ତ ଏହାର ଉତ୍ତର କ'ଣ ହେଇଯିବ ପିଲାମାନେ ନା ଦେହଲଗା ବନ୍ଧୁ। କ'ଣ ପିଲାମାନେ? ଦେହଲଗା ବନ୍ଧୁ। ଓକେ, ନେକ୍ସଟ ଆମେ ଯିବା କ୍ୱେଶ୍ଚନ୍ ନମ୍ବର 12କୁ। ଦେଇଛି ସବୁ କଥାରୁ ଡ୍ୟାସ୍। ଓକେ, ସବୁ କଥାରୁ ଡ୍ୟାସ୍ ତାହାର ଗୋଟିଏ ମନ୍ଦ ଅଭ୍ୟାସ। ସବୁ କଥାରୁ ଡ୍ୟାସ୍ ତାହାର ଗୋଟିଏ ମନ୍ଦ ଅଭ୍ୟାସ। ତ ଏଇ ଡ୍ୟାସ୍ରେ କ'ଣ ହେବ ପିଲାମାନେ ନା କ୍ୱେଶ୍ଚନ୍ ନମ୍ବର 12ର ଆନ୍ସର୍ ହେଇଯିବ ଆମର ଖିଅ କାଢ଼ିବା। ସବୁ କଥାରୁ ଖିଅ କାଢ଼ିବା ତାହାର ଗୋଟିଏ ମନ୍ଦ ଅଭ୍ୟାସ। ତ କ୍ୱେଶ୍ଚନ୍ ନମ୍ବର 13, ତାଙ୍କର ଡ୍ୟାସ୍ ନୀତି ତାଙ୍କ ବିଫଳତାର କାରଣ। ଓକେ, ତାଙ୍କର ଡ୍ୟାସ୍ ନୀତି। ତ 13 ନମ୍ବର କ୍ୱେଶ୍ଚନ୍ ଆନ୍ସର୍ ହେଇଯିବ ହୁଙ୍କାପିଟା। ଓକେ, ତାଙ୍କର ହୁଙ୍କାପିଟା ନୀତି ତାଙ୍କ ବିଫଳତାର କାରଣ। ସେମିତି ନେକ୍ସଟ କ୍ୱେଶ୍ଚନ୍, ପିଲାମାନଙ୍କୁ ଡ୍ୟାସ୍ ଉଚିତ ନୁହେଁ। ତ ପିଲାମାନଙ୍କୁ କ'ଣ ଆନ୍ସର୍ ହେଇଯିବ ଆମର ମୁହଁ ଦେବା। ଓକେ, ପିଲାମାନଙ୍କୁ ମୁହଁ ଦେବା ଉଚିତ ନୁହେଁ। ଓକେ ପିଲାମାନେ, ମୁହଁ ଦେବା, ତ ପିଲାମାନଙ୍କୁ ମୁହଁ ଦେବା ଉଚିତ ନୁହେଁ। ଠିକ୍ ଅଛି ପିଲାମାନେ, ନେକ୍ସଟ ଆମେ ଯିବା କ୍ୱେଶ୍ଚନ୍ ନମ୍ବର 15, ଧୈର୍ଯ୍ୟ ଧର ଡ୍ୟାସ୍ ହୋଇପଡ଼ୁଛ କାହିଁକି? ଓକେ, ଧୈର୍ଯ୍ୟ ଧର ଡ୍ୟାସ୍ ହୋଇପଡ଼ୁଛ କାହିଁକି? ତ ଏହାର ଆନ୍ସର୍ ହେଇଯିବ କ'ଣ ହେବ ନା ନଈ ନ ଦେଖୁଣୁ ଲଙ୍ଗଳା। ଧୈର୍ଯ୍ୟ ଧର, ନଈ ନ ଦେଖୁଣୁ ଲଙ୍ଗଳା ହୋଇପଡ଼ୁଛ କାହିଁକି? ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନ୍, କ୍ୱେଶ୍ଚନ୍ ନମ୍ବର 16, ଚୋରମାନେ କାଲି ଡାକ୍ତରଙ୍କ ଘରେ ଡ୍ୟାସ୍ ଦେଇଗଲେ। ତ ଚୋରମାନେ କାଲି ଡାକ୍ତରଙ୍କ ଘରେ ଡ୍ୟାସ୍ ଦେଇଗଲେ, ଏହାର ଉତ୍ତର ହେଇଯିବ ପିଲାମାନେ କଳାକାନ ବୁଲେଇ ଦେଇଗଲେ। ଓକେ, କଳାକାନ ବୁଲେଇ ଦେଇଗଲେ। ଠିକ୍ ଅଛି ପିଲାମାନେ, ନେକ୍ସଟ ଚାଲ କ୍ୱେଶ୍ଚନ୍ ନମ୍ବର 17, ସତେ କ'ଣ ଡ୍ୟାସ୍ ନା ମୋ ପିଲାଟି ରୋଗମୁକ୍ତ ହେବ? ଓକେ, ସତେ କ'ଣ ଡ୍ୟାସ୍ ନା ମୋ ପିଲାଟି ରୋଗମୁକ୍ତ ହେବ? ତାହାର ଉତ୍ତର କ'ଣ ହେଇଯିବ ପିଲାମାନେ? ଉଷୁନା ଧାନ ଗଜା ହେବ। ସତେ କ'ଣ ଉଷୁନା ଧାନ ଗଜା ହେବ ନା ମୋ ପିଲାଟି ରୋଗମୁକ୍ତ ହେଇଯିବ? ନେକ୍ସଟ, ମୁଁ ଆପଣଙ୍କ ଡ୍ୟାସ୍, ମୋତେ ଏଇଥରକ କ୍ଷମା କରିଦିଅନ୍ତୁ। ଓକେ, ତ ଏହାର ଆନ୍ସର୍ ହେଇଯିବ ହାତ ଧରୁଛି। କ'ଣ ହେଇଯିବ ପିଲାମାନେ ନା ହାତ ଧରୁଛି। ଓକେ, ହଁ, ଚାଲ ପିଲାମାନେ, ନେକ୍ସଟ ଆମେ ଯିବା। କ'ଣ ହେଇଯିବ ପିଲାମାନେ? ଦେଖ, କ୍ୱେଶ୍ଚନ୍ ନମ୍ବର 19, ଭାଇ ଭାଇ ମଧ୍ୟରେ ଡ୍ୟାସ୍ ସୃଷ୍ଟି ହେବା ଆଦୌ ଉଚିତ ନୁହେଁ। ଓକେ, ତ ଏହାର ଉତ୍ତର ହେଇଯିବ ଆମର ଅହିନକୂଳ ସମ୍ପର୍କ। ଓକେ, ଭାଇ ଭାଇ ମଧ୍ୟରେ ଅହିନକୂଳ ସମ୍ପର୍କ ସୃଷ୍ଟି ହେବା ଆଦୌ ଉଚିତ ନୁହେଁ। ଦେନ୍ କ୍ୱେଶ୍ଚନ୍ ନମ୍ବର 20, ଡ୍ୟାସ୍କୁ କିଏ ବା ବଦଳାଇ ଦେଇପାରିବ? ଓକେ, ଡ୍ୟାସ୍କୁ କିଏ ବା ବଦଳାଇ ଦେଇପାରିବ? ତ ଏହାର ଉତ୍ତର ହେଇଯିବ କପାଳ ଲିଖନ। ଠିକ୍ ଅଛି, କପାଳ ଲିଖନକୁ କିଏ ବା ବଦଳାଇ ଦେଇପାରିବ। ଠିକ୍ ଅଛି ପିଲାମାନେ, ନେକ୍ସଟ ଆମେ ଯିବା। ଦେଇଛି କ'ଣ ଦେଖ, ଚାରି ଗୋଟି ବିକଳ୍ପ ଉତ୍ତର ମଧ୍ୟରୁ ସଠିକ୍ ଉତ୍ତରଟି ବାଛି ଲେଖ। ଓକେ, ଚାରିଟା ବିକଳ୍ପ ଉତ୍ତର ଦେଇଛି, ତା ଭିତରୁ ଆମେ କ'ଣ କରିବା ନା ସଠିକ୍ ଉତ୍ତରଟି ବାଛି ଲେଖିବା। ତ କ୍ୱେଶ୍ଚନ୍ ନମ୍ବର 1 ଦେଇଛି ଆମର କ'ଣ ନା କୌଣସି ଶବ୍ଦ ନିଜସ୍ୱ ଅର୍ଥ ଛାଡ଼ି ଅନ୍ୟ ଶବ୍ଦ ସହିତ ମିଶି ସ୍ୱତନ୍ତ୍ର ଅର୍ଥ ପ୍ରକାଶ କଲେ ତାହାକୁ କ'ଣ କୁହାଯାଏ? ଅପସନ୍ ଗୁଡ଼ାକ ଦେଇଛି ରୂଢ଼ି, ବାଚ୍ୟ ପରିବର୍ତ୍ତନ, ବାକ୍ୟ ରୂପାନ୍ତର, ଆଉ ଗୋଟେ ଦେଇଛି ଯୌଗିକ ଶବ୍ଦ। ତ ପିଲାମାନେ, ଏହାର ଆନ୍ସର୍ କ'ଣ ହେଇଯିବ କହିଲ? ତ ଏହାର ଆନ୍ସର୍ ହେଇଯିବ ଅପସନ୍ ଏ, ଯେଉଁଟାକି ଆମର ରୂଢ଼ି। ଓକେ, କୌଣସି ଶବ୍ଦ ନିଜସ୍ୱ ଅର୍ଥ ଛାଡ଼ି ଅନ୍ୟ ଶବ୍ଦ ସହିତ ମିଶି ସ୍ୱତନ୍ତ୍ର ଅର୍ଥ ପ୍ରକାଶ କଲେ ତାହାକୁ ଆମେ ରୂଢ଼ି ବୋଲି କହିବା। ଠିକ୍ ଅଛି ପିଲାମାନେ, ନେକ୍ସଟ ଆମେ ଯିବା କ୍ୱେଶ୍ଚନ୍ ନମ୍ବର 2, ଯାହାକି ରହିଛି ଯେଉଁ ଶବ୍ଦ ପ୍ରକୃତି ପ୍ରତ୍ୟୟଗତ ଅର୍ଥ ପ୍ରକାଶ ନ କରି ବିଭିନ୍ନ ଦେଖ ବିଭିନ୍ନ ଅର୍ଥ ବା ଭିନ୍ନାର୍ଥ ପ୍ରକାଶ କରେ, ତ ତାକୁ ଆମେ କ'ଣ କହିବା? ଦେଖ, ସେଇ ଯେଉଁ ଶବ୍ଦଟାକୁ ଆମେ କ'ଣ କି ଶବ୍ଦ କହିବା? ତ ଅପସନ୍ ଗୁଡ଼ାକ ଦେଖ ଦେଇଛି ମୌଳିକ ଶବ୍ଦ, ଶ୍ଳିଷ୍ଟ ଶବ୍ଦ, ରୂଢ଼ି ଶବ୍ଦ, ବାସ୍ତବ ଶବ୍ଦ। ତ ଏହାର ଉତ୍ତର ହେଇଯିବ ପିଲାମାନେ ଅପସନ୍ ବି, ଯାହାକି ଆମର ରୂଢ଼ି ଶବ୍ଦ। ଓକେ, ନେକ୍ସଟ ଆମେ ଯିବା। ଓଡ଼ିଆ ଭାଷାରେ ପ୍ରଚଳିତ ରୂଢ଼ି ପ୍ରୟୋଗର କେତୋଟି ଧାରା ପରିଲକ୍ଷିତ ହୁଏ? ଦୁଇଟି, ଚାରିଟି, ଛଅଟି, ତିନୋଟି। ଆନ୍ସର୍ ହେଇଯିବ ଆମର ତିନୋଟି। ଓକେ, ଚାଲ ନେକ୍ସଟ କ୍ୱେଶ୍ଚନ୍ ନମ୍ବର 4। ଯେଉଁ ରୂଢ଼ିର ପଦ ସଂହତିରେ କ୍ରିୟାପଦ ନଥାଏ, ତାକୁ କି ରୂଢ଼ି କୁହାଯାଏ? କ୍ରିୟାଯୁକ୍ତ ରୂଢ଼ି, ତୁଳନାତ୍ମକ ରୂଢ଼ି, କ୍ରିୟାହୀନ ରୂଢ଼ି, ଲୋକବାଣୀ। ତ ଏହାର ଆନ୍ସର୍ ହେଇଯିବ କ'ଣ ପିଲାମାନେ? ନା ଅପସନ୍ ବି, କ୍ରିୟାହୀନ ରୂଢ଼ି। ଯେଉଁଠି କ୍ରିୟାପଦ ନାହିଁ, ସେଇଟା ହେଉଛି କ୍ରିୟାହୀନ ରୂଢ଼ି। ଆଉ ଯେଉଁଠି କ୍ରିୟାପଦ ଥିବ, ସେଇଟା ହେଉଛି ଆମର କ'ଣ? କ୍ରିୟାଯୁକ୍ତ ରୂଢ଼ି। ଆଉ ଯେଉଁଠି କିଛି ଉପବାଚକ ଶବ୍ଦ ଥିବ, ତାକୁ ଆମେ କ'ଣ କହିଦେବା ପିଲାମାନେ? ନା ତୁଳନାତ୍ମକ ରୂଢ଼ି। ନେକ୍ସଟ ଆମେ ଯିବା କ୍ୱେଶ୍ଚନ୍ ନମ୍ବର 5। ଅନ୍ଧର ଲହୁଡ଼ି ରୂଢ଼ିଟିର ଅର୍ଥ ବାଛି ଲେଖ। ତ ଏଇ ଅନ୍ଧର ଲହୁଡ଼ି ରୂଢ଼ିର ଅର୍ଥ କ'ଣ ପିଲାମାନେ? ଅପସନ୍ ଗୁଡ଼ାକ ଦେଇଛି, ଅନ୍ଧ ହାତରେ ଥିବା ବାଡ଼ି, ଅନ୍ଧ ଯେଉଁ ବାଡ଼ି ଧରେ, ଅସହାୟର ସହାୟ, ଅସହାୟ ଯେଉଁ ବାଡ଼ି ଧରେ। ତ ପିଲାମାନେ, ଏହାର ଆନ୍ସର୍ ହେଇଯିବ ଆମର ଅପସନ୍ ସି, ଯାହାକି ରହିଛି ଅସହାୟର ସହାୟ। ଓକେ, ଅନ୍ଧର ଲଉଡ଼ି ରୂଢ଼ିର ଅର୍ଥ ହେଉଛି ଅସହାୟର ସହାୟ। କ୍ୱେଶ୍ଚନ୍ ନମ୍ବର 6, ଅହିନକୁଳ ସମ୍ପର୍କ ରୂଢ଼ିଟିର ଅର୍ଥ ଲେଖ। ଓକେ, ସାପ ଓ ନେଉଳ ମଧ୍ୟରେ ଥିବା ସମ୍ପର୍କ, ଅହି ଓ ନକୁଳ ମଧ୍ୟରେ ଥିବା ସମ୍ପର୍କ, କୂଳ ନଥିବା ବ୍ୟକ୍ତି ସହିତ ସମ୍ପର୍କ, ଘୋର ଶତ୍ରୁତା। ତ ଏହାର ଉତ୍ତର ହେଇଯିବ ପିଲାମାନେ କ'ଣ? ନା ଅପସନ୍ ଡି, ଆମର ଘୋର ଶତ୍ରୁତା। ଅହିନକୁଳ ସମ୍ପର୍କର ରୂଢ଼ି ଯେଉଁ ରହିଲା, ତାର ଅର୍ଥ ହେଉଛି ଘୋର ଶତ୍ରୁତା। ନେକ୍ସଟ କ୍ୱେଶ୍ଚନ୍, ଆକାଶ କୁସୁମ ରୂଢ଼ିଟିର ଅର୍ଥ ଲେଖ। ଓକେ, ଆକାଶ କୁସୁମ ରୂଢ଼ିଟିର ଅର୍ଥ ଲେଖ। ଅପସନ୍ ଗୁଡ଼ା ଦେଖିଛି, ଆକାଶରେ ଫୁଟିଥିବା କୁସୁମ, ଆକାଶରୁ ପଡ଼ିଥିବା କୁସୁମ, ବୃଥା ସ୍ୱପ୍ନ, ଆକାଶରୁ ତୋଳିଥିବା ଫୁଲ। ତ ଏହାର ଉତ୍ତର କ'ଣ ହେଇଯିବ ପିଲାମାନେ କୁହ? ତ ଏହାର ଉତ୍ତର ହେଇଯିବ ଆମର ଅପସନ୍ ସି, ଯେଉଁଟାକି ରହିଛି ଆମର ବୃଥା ସ୍ୱପ୍ନ। ଆକାଶ କୁସୁମ ଅର୍ଥ ହେଉଛି ବୃଥା ସ୍ୱପ୍ନ। ନେକ୍ସଟ ଯିବା, କପାଳ ଲିଖନ ରୂଢ଼ିଟିର ଅର୍ଥ କ'ଣ? ତ କପାଳରେ ଲେଖିବା, ଲେଖନୀରେ କପାଳରେ ଲେଖିବା, ନା କପାଳରେ ଚନ୍ଦନ ଲଗାଇବା, ନା ଭାଗ୍ୟଫଳ, ନା କପାଳରେ ଲେଖିବା, କେଉଁଟା ପିଲାମାନେ? ଅପସନ୍ ଯେଉଁ ରହିଲା ଏଗୁଡ଼ିକର, ତା ଆନ୍ସର୍ କେଉଁଟା ହେଇଯିବ କହିଲ? କ୍ୱେଶ୍ଚନ୍ ନମ୍ବର 8ର ଆନ୍ସର୍ ହେଇଯିବ ଅପସନ୍ ଡି, ଯେଉଁଟାକି ଆମର ଭାଗ୍ୟଫଳ। ଓକେ, ଯେଉଁଟାକି ଆମର ଭାଗ୍ୟଫଳ। କପାଳ ଲିଖନର ଅର୍ଥ ହେଉଛି ଭାଗ୍ୟଫଳ। ଜପାମାଳି ରୂଢ଼ିଟିର ଅର୍ଥ ଲେଖ। ଓକେ, ଜପାମାଳି ରୂଢ଼ିଟିର ଅର୍ଥ ଲେଖ। ଅପସନ୍ ଗୁଡ଼ାକ ଦେଇଛି, ମାଳି ଜପିବା, ଅତି ପ୍ରିୟ, ଜପୁଥିବା ମାଳି, ମାଳି ଧରି ଜପିବା। ତ ଏହାର ଆନ୍ସର୍ କ'ଣ ହେଇଯିବ ପିଲାମାନେ? କ୍ୱେଶ୍ଚନ୍ ନମ୍ବର 9ର ଆନ୍ସର୍ ହେଇଯିବ ଆମର ସି, ଅତି ପ୍ରିୟ। ଓକେ, ଜପାମାଳି ରୂଢ଼ିର ଅର୍ଥ ହେଉଛି ଅତି ପ୍ରିୟ। ଠିକ୍ ଅଛି ପିଲାମାନେ, ନେକ୍ସଟ ଆମେ ଯିବା ନେକ୍ସଟ କ୍ୱେଶ୍ଚନ୍, ଯେଉଁଟା ରହିଛି କ୍ୱେଶ୍ଚନ୍ ନମ୍ବର 10। ଲୋଲୁପ ଦୃଷ୍ଟି ପକାଇବା, ଏହି ଅର୍ଥ ବୁଝାଉଥିବା ରୂଢ଼ିଟି ଲେଖ। ତ ଆଖି ରଖିବା, ଆଖି ଦେବା, ଆଖି ପକାଇବା, ଦୃଷ୍ଟି ପକାଇବା। ଠିକ୍ ଅଛି, ଲୋଲୁପ ଦୃଷ୍ଟି ପକାଇବା, ଏହି ରୂଢ଼ିର ଅର୍ଥ କ'ଣ ପିଲାମାନେ? ତ ଆର ଆନ୍ସର୍ ହେଇଯିବ ଅପସନ୍ ବି, ଯେଉଁଟାକି ଆମର ଆଖି ପକାଇବା। ଓକେ, ନେକ୍ସଟ, ପସନ୍ଦ କରିବା, ଏହି ଅର୍ଥ ବୁଝାଉଥିବା ରୂଢ଼ିଟି ଲେଖ। ପସନ୍ଦ କରିବା ଅର୍ଥ ପ୍ରକାଶ କରୁଥିବା ରୂଢ଼ିଟି କେଉଁଟା ପିଲାମାନେ? ନା ଆଖିକି ପାଇବା, ଆଖି ବୁଲାଇବା, ଆଖି ପାଇବା, ଆଖି ଖୋଲିବା, କେଉଁଟା ହେବ ପିଲାମାନେ? 11 ନମ୍ବର ଅପସନ୍ ଏ ହେଇଯିବ ଆଖି ପାଇବା। ଓକେ, ନେକ୍ସଟ 12 ନମ୍ବର କ୍ୱେଶ୍ଚନ୍, ଭଲ ବେଳ ପଡ଼ିବା, ଏହି ଅର୍ଥ ବୁଝାଉଥିବା ରୂଢ଼ିଟି ଲେଖ। କପାଳ ଫାଟିବା, କପାଳ ଖୋଲିବା, କପାଳ ଖୋଜିବା, କପାଳ ଦେଖିବା। ତ ଏହାର ଆନ୍ସର୍ କ'ଣ ହେଇଯିବ ପିଲାମାନେ? ଅପସନ୍ ବି, ଯେଉଁଟାକି ଆମର ଭଲ ବେଳ ପଡ଼ିବା। ତ ଏହି ରୂଢ଼ିର ଅର୍ଥ ପ୍ରକାଶ କରୁଥିବା କ'ଣ ହେଇଯିବ ପିଲାମାନେ? ଅପସନ୍ଟି 12 ନମ୍ବର ବି, ଯେଉଁଟାକି ଆମର କପାଳ ଖୋଜିବା। ଓକେ, କପାଳ ଖୋଜିବା। ଠିକ୍ ଅଛି, ନେକ୍ସଟ ଦେନ୍ ଆମେ ଯିବା 13 ନମ୍ବର କ୍ୱେଶ୍ଚନ୍, ଆଶ୍ଚର୍ଯ୍ୟ ହେବା, ଏହି ଅର୍ଥ ବୁଝାଉଥିବା ରୂଢ଼ିଟି ଲେଖ। ଅପସନ୍ ଏ କାମରେ ହାତ ଦେବା, ଅପସନ୍ ବି କାନରେ ହାତ ଦେବା, ଅପସନ୍ ସି ମୁହଁରେ ହାତ ଦେବା, ଅପସନ୍ ଡି କାଠ ହୋଇଯିବା। ତାର ଆନ୍ସର୍ ହେଇଯିବ ଅପସନ୍ ବି, ଯେଉଁଟାକି ଆମର କ'ଣ ହେବା? କାନରେ ହାତ ଦେବା। ଓକେ, କାନରେ ହାତ ଦେବା। ନେକ୍ସଟ କ୍ୱେଶ୍ଚନ୍ ନମ୍ବର 14, ବିନମ୍ର ଗୁହାରି କରିବା, ଏହି ଅର୍ଥ ପ୍ରକାଶ କରୁଥିବା ରୂଢ଼ିଟି ଲେଖ। ତା ଆର ଅର୍ଥ ପ୍ରକାଶ କରୁଥିବା ରୂଢ଼ିଟି କ'ଣ ହେଇଯିବ ପିଲାମାନେ? ଅପସନ୍ ଗୁଡ଼ିକ ଦେଖ, ଗୋଡ଼ ଟେକି ବସିବା, ନମ୍ର ଭାବରେ କହିବା, ଗାଲରେ ହାତ ଦେବା, ଗୋଡ଼ ହାତ ଧରିବା। ତ ଏହାର ଆନ୍ସର୍ ହେଇଯିବ କ'ଣ ନା ଅପସନ୍ ଡି, ଯେଉଁଟାକି ଆମର ଗୋଡ଼ ହାତ ଧରିବା। ଦେନ୍ ଆମେ ଯିବା କ୍ୱେଶ୍ଚନ୍ ନମ୍ବର 15, ଯାହାକି ରହିଛି ତା ବାପା ଚିରଦିନ ପାଇଁ ଡ୍ୟାସ୍, ଉପଯୁକ୍ତ ରୂଢ଼ି ବ୍ୟବହାର କରି ଶୂନ୍ୟସ୍ଥାନ ପୂରଣ କର। ତ ଆମର ଅପସନ୍ ଗୁଡ଼ିକ ଦେଇଛି, ଆଖି ବୁଜିଲେ, ଆଖି ବୁଲାଇଲେ, ଆଖିରେ ଧୂଳି ଦେଲେ, ଆଡ଼ ଆଖିରେ ଚାହିଁଲେ। ତାହାର ଉତ୍ତର ହେଇଯିବ କ'ଣ ପିଲାମାନେ? ଅପସନ୍ ଏ, ଯେଉଁଟାକି ଆମର ଆଖି ବୁଜିଲେ। ଓକେ, ତା ବାପା ଚିରଦିନ ପାଇଁ ଆଖି ବୁଜିଲେ। ନେକ୍ସଟ ଆମେ ଯିବା କ୍ୱେଶ୍ଚନ୍ ନମ୍ବର 16, ରୋଗୀ ସେବା କଲାବେଳେ ଡ୍ୟାସ୍ ଉଚିତ ନୁହେଁ। ଉପଯୁକ୍ତ ରୂଢ଼ି ବ୍ୟବହାର କରି ଶୂନ୍ୟସ୍ଥାନ ପୂରଣ କର। ଅପସନ୍ ଏ ଚିତା କାଟିବା, ଅପସନ୍ ବି ନାକ ଛିଞ୍ଚାଡ଼ିବା, ଅପସନ୍ ସି ନାକ ଟେକିବା, ଅପସନ୍ ଡି ନାକେଦମ କରିବା। ତ ଏହାର ଆନ୍ସର୍ ହେଇଯିବ ଅପସନ୍ ସି, ଯେଉଁଟାକି ଆମର ନାକ ଟେକିବା। ଓକେ, ରୋଗୀ ସେବା କଲାବେଳେ ନାକ ଟେକିବା ଉଚିତ ନୁହେଁ। ଦେନ୍ ଆମେ ଯିବା ପିଲାମାନେ question number 17। Okay, question number 17 ଦେଖ ପିଲାମାନେ, କ୍ୱେଶ୍ଚନ୍ ନମ୍ବର 17 କ'ଣ ଦେଇଛି? ଏ କାର୍ଯ୍ୟଟି କି ଦେଖ, ଏ କାର୍ଯ୍ୟଟି କରିବା ତୁମ ପକ୍ଷେ ଡ୍ୟାସ୍। ଉପଯୁକ୍ତ ରୂଢ଼ି ବ୍ୟବହାର କରି ଶୂନ୍ୟସ୍ଥାନ ପୂରଣ କର। ତ ଏହାର ଆନ୍ସର୍ କ'ଣ ହେବ ପିଲାମାନେ? ଅପସନ୍ ଗୁଡ଼ିକ ଦେଖିଦିଅ। କାଠିକର ପାଠ, ଆକାଶ କୁସୁମ, କପାଳ ଲିଖନ, ବାକ ବତା। ତ ଏହାର ଉତ୍ତର ହେଇଯିବ କ'ଣ ପିଲାମାନେ? 17 ନମ୍ବର କ୍ୱେଶ୍ଚନ୍ ଆନ୍ସର୍ ହେଇଯିବ ଆମର କାଠିକର ପାଠ। ଓକେ, ଦେନ୍ ଚାଲ 18 ନମ୍ବର, ସେ ମୋ ସମ୍ପତ୍ତି ଉପରେ ଡ୍ୟାସ୍ ଆଖି ଦେଇଛି, ଆଖି ବୁଲାଇଛି, ଆଖି ପକାଇଛି, ଆଖି ବୁଜିଛି। ତ ଏହାର ଆନ୍ସର୍ ହେଇଯିବ ଅପସନ୍ ବି, ଯେଉଁଟାକି ଆମର ଆଖି ପକାଇଛି। ସେ ମୋ ସମ୍ପତ୍ତି ଉପରେ ଆଖି ପକାଇଛି। ଦେନ୍ 19 ନମ୍ବର କ୍ୱେଶ୍ଚନ୍ ଦେଇଛି ଆମର, ତାଙ୍କର ଡ୍ୟାସ୍ ମନୋଭାବ ଯୋଗୁଁ ପରିବାରଟା ଉଜୁଡ଼ି ଗଲା। ନଛୋଡ଼ ବନ୍ଧା, ନାଟର ଗୋବର୍ଦ୍ଧନ, ଦେହ ଲଗା, ଫଟା କପାଳ। ତାର ଆନ୍ସର୍ ହେଇଯିବ କ'ଣ ପିଲାମାନେ? ନା 19 ନମ୍ବର ଏ, ଯେଉଁଟାକି ଆମର ନଛୋଡ଼ ବନ୍ଧା। ଓକେ, ତାଙ୍କର ନଛୋଡ଼ ବନ୍ଧା ଆମର ମନୋଭାବ ଯୋଗୁଁ ପରିବାରଟି କ'ଣ ହେଲା ନା ଉଜୁଡ଼ି ଗଲା। ନେକ୍ସଟ କ୍ୱେଶ୍ଚନ୍ ଦେଖ ପିଲାମାନେ, କ୍ୱେଶ୍ଚନ୍ ନମ୍ବର 20, ଯେଉଁଟାକି ଆମର ରହିଛି କ୍ରିୟାହୀନ ରୂଢ଼ି। ଦେଖ, ଏଇଠି ଦେଇଛି କ'ଣ? କ୍ରିୟାହୀନ ରୂଢ଼ିଟିକୁ ବାଛିବା ପାଇଁ କହିଛି। ତ ଦେଖ ପିଲାମାନେ, ନାଟର ଗୋବର୍ଦ୍ଧନ, ଆ ବଳଦ ମୋତେ ବିନ୍ଧ, କପାଳ ଫାଟିବା, ପବନ ପରି ଧାଇଁବା। ଏଠି ଗୋଟେ ଦେଇଛି ନାଟର ଗୋବର୍ଦ୍ଧନ। ତ ଏହି ରୂଢ଼ି ଗୁଡ଼ିକ ମଧ୍ୟରୁ କେଉଁଟା କ୍ରିୟାହୀନ ରୂଢ଼ି? ଦେଖ ପିଲାମାନେ, ଏହାର ଆନ୍ସର୍ ହେଇଯିବ ନାଟର ଗୋବର୍ଦ୍ଧନ। ଆ ବଳଦ ମୋତେ ବିନ୍ଧ, କପାଳ ଫାଟିବା, ଧାଇଁବା, ଫାଟିବା, ବିନ୍ଧ, ଏଗୁଡ଼ା ସବୁ କ'ଣ ଗୋଟେ ଗୋଟେ ଆମର କ୍ରିୟାଯୁକ୍ତ ରୂଢ଼ି। କିନ୍ତୁ ଅପସନ୍ ଏ ଯେଉଁଟା ରହିଲା ନାଟର ଗୋବର୍ଦ୍ଧନ, ସେଇଟା ହେଉଛି କ'ଣ ଗୋଟିଏ କ୍ରିୟାହୀନ ରୂଢ଼ି। ଓକେ, ଦେନ୍ ଆମେ ଯିବା କ୍ୱେଶ୍ଚନ୍ ନମ୍ବର 21, ଯାହାକି ରହିଛି କ୍ରିୟାଯୁକ୍ତ ରୂଢ଼ି ବାଛିବା ପାଇଁ। ଓକେ, କ୍ରିୟାଯୁକ୍ତ ରୂଢ଼ିଟି ଆମେ ବାଛିବା। ତ ଦେଖିବା କେଉଁଟା କ୍ରିୟାଯୁକ୍ତ ରୂଢ଼ି ଦେଇଛି। ଅପସନ୍ ଏରେ ଦେଇଛି ଶୁଆ ପରି ଘୋଷିବା, ହାତ କରିବା, ହୁଙ୍କା ପିଟା, ବକ ଧାର୍ମିକ। ତାହେଲେ କେଉଁଟା ଆମର ଏଠି ଗୋଟେ କ୍ରିୟାଯୁକ୍ତ ରୂଢ଼ି? କେଉଁଠି କ୍ରିୟା ଅଛି? ତ ଅପସନ୍ ବିଟା ହେଇଯିବ ହାତ କରିବା। ଏହାର ଆନ୍ସର୍ ହେଇଯିବ 21 ନମ୍ବର କ୍ୱେଶ୍ଚନ୍ ଆନ୍ସର୍ ହେଇଯିବ ଅପସନ୍ ବି, ଯେଉଁଟାକି ଆମର ହାତ କରିବା, ସେଇଟା ହେଉଛି ଆମର ଗୋଟେ କ୍ରିୟାଯୁକ୍ତ ରୂଢ଼ି। ଦେନ୍ ଆମର ରହିଲା 22 ନମ୍ବର କ୍ୱେଶ୍ଚନ୍, ଯେଉଁଟାକି ତୁମମାନଙ୍କ ପାଇଁ ଲାଷ୍ଟ କ୍ୱେଶ୍ଚନ୍। ତ କ୍ୱେଶ୍ଚନ୍ଟି ରହିଛି ତୁମମାନଙ୍କ ପାଇଁ, ତୁଳନାତ୍ମକ ରୂଢ଼ିଟି ବାଛି ଲେଖ। ଓକେ, ତୁଳନାତ୍ମକ ରୂଢ଼ି ବାଛିକି ଲେଖ। ତ ଦେଖ, ଏଠି ଦେଇଛି ବଣ ବିଛୁଆତି, କପାଳ ଫାଟିବା, ଜୋକ ପରି ଲାଗିବା, ଆଖି ରଖିବା। ତ ପିଲାମାନେ, ଏହି କ୍ୱେଶ୍ଚନ୍ଟିର ଆନ୍ସର୍ ତୁମେମାନେ କମେଣ୍ଟ ବକ୍ସରେ ମୋତେ ଲେଖିକି ଜଣାଇବ। ଠିକ୍ ଅଛି ପିଲାମାନେ, ଆଶା କରୁଛି ଭିଡ଼ିଓଟି ତୁମମାନଙ୍କ ପାଇଁ ହେଲ୍ପଫୁଲ୍ ହେଇଥିବ। ତ ଭିଡ଼ିଓଟି ଗୋଟେ ଲାଇକ୍ କରିଦେଇକି ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦେବ। ଧନ୍ୟବାଦ ପିଲାମାନେ।